ଓଡ଼ିଶାରେ ସେମିକଣ୍ଡକ୍ଟର ପ୍ଲାଣ୍ଟର ଫାଉଣ୍ଡେସନ୍ ସେରେମନି ହେଲା ଆଜି। ବହୁତ ଖୁସିର କଥା। ମୁଁ ବିଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବାବୁଙ୍କୁ। ତାଙ୍କର ବହୁତ ଇନିସିଏଟିଭ୍ ରହିଲା ଏଥିରେ। ତାଙ୍କର ଏଇ ଇନିସିଏଟିଭ୍ ଯୋଗୁଁ ଏଠି କାମ ଆରମ୍ଭ ହୋଇପାରିଲା। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ତାଙ୍କର ଭିଜନ ଯୋଗୁଁ ଭାରତରେ ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ଆସିପାରିଲା। ଏହି ପ୍ଲାଣ୍ଟ ଯାହା ମ୍ୟାନୁଫ୍ୟାକ୍ଚର କରିବ, ସେଟା ୱାର୍ଲଡର ମୋଷ୍ଟ ଆଡ଼ଭାନ୍ସଡ ଟେକ୍ନୋଲୋଜି ଭିତରେ ଗଣାଯାଏ। ସେଥିପାଇଁ ବହୁତ ଖୁସିର କଥା ଯେ ଓଡ଼ିଶାରେ ଏତେ hi tech manufacturing semiconductor plant ଆରମ୍ଭ ହେବ। ଆଉ ତିନୋଟି ପ୍ଲାଣ୍ଟ ଅଛି ଯାହା ଉପରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କାମ କରୁଛି। ଦୁଇଟି ଅଲରେଡ଼ି ଫାଉଣ୍ଡେସନ୍ ଷ୍ଟୋନ୍ ହେଇସାରିଲାଣି, ତାର କାମଟା ଚାଲିଛି। ଆଉ ଗୋଟେ ଅଛି ଯାହାର ପ୍ରୋଜେକ୍ଟ ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ଆଉ ଦୁଇଟି କନସିଡରେସନରେ ଅଛି।